ମୋ ଭଉଣୀକୁ ବଞ୍ଚେଇବା ପାଇଁ ଏଜେଙ୍କୁ ବାହା ହେବା ପାଇଁ ମୁଁ ମିଛରେ ରାଜି ହେଇଥିଲି। ମୁଁ ଆପଣଙ୍କୁ କେତେ ଥର କହିଛି, ଆପଣ ମତେ ବାହା ହୁଅନ୍ତୁନି। ମୋର ଆପଣଙ୍କୁ ବାହା ହିଁ ହବାର ନାହିଁ। ମୁଁ ଏ ବାହାଘର ପାଇଁ ଏବେ ମେଣ୍ଟାଲି ପ୍ରିପେୟାର ନାହିଁ। ପ୍ରୋମିସ୍ କରି ପ୍ରୋମିସ୍ ଭାଙ୍ଗିଛି। ବାହାଘର ଦିନ ଇସିତାକୁ ମାରି ବେହୋସ କରି ନିଜେ ବୋହୂ ବେଶରେ ଏଜେଙ୍କୁ ବାହା ହେଲି। ଓଢ଼ଣା ପକେଇ ଏଜେଙ୍କୁ ଧୋକା ଦେଇ ତାଙ୍କୁ ବାହା ହେଇଥିଲି।
ୱାଓ ଅପା, ସୁପର! ମାନିବାକୁ ପଡ଼ିବ, ଏମାନଙ୍କୁ ଟଙ୍କା ଦବା ଜୋସ୍ରେ ସିଏ ତାଙ୍କର ସବୁ ଭୁଲକୁ ଲେଖିଦେଲେଣି। ଆରେ, ଗୋଟେ ସେଲ୍ଫି ତ ଶାଶୁମାଙ୍କ ସାଙ୍ଗରେ ନବା ଦରକାର ନା? ହୁଁ।
ସରିଗଲା ନା ଆଉ କିଛି ବାକି ଅଛି?
ଉହୁଁ, ଆଉ ଗୋଟେ ବାକି ରହିଯାଇଛି, ଯୋଉଟା ମୁଁ ଥରେ ନୁହଁ 100 ଥର କରିବି। ମୁଁ ଏବେ ସେଇ ଭୁଲ ବିଷୟରେ ଲେଖିବାକୁ ଯାଉଛି।
ସେ ଏଜେଙ୍କୁ ତ ମୁଁ ନିଶ୍ଚୟ ଆରେଷ୍ଟ କରିବି, ନିଶ୍ଚୟ।
ମୁଁ ମୋ ଜୀବନରେ ସବୁ କିଛି କରିପାରିବି, ଏଭ୍ରିଥିଙ୍ଗ। ଆଣ୍ଡ ସେଥିପାଇଁ ମୁଁ କେବେ କାହାକୁ ଡରେନି। ନିଅ।
କିଏ ଅଛ ଭିତରେ? ପଚାରୁଛି ପରା, କିଏ? କବାଟ ଖୋଲ। ଇଶୁ, ତୁ ଏ ରୂପରେ ଏଠି ମୋ ରୁମରେ କଣ କରୁଛୁ?
କଣ ଆଉ କରିବି? ମାନିନୀ ମତେ ଧୋକା ଦେଇ ମୋ ପାଖରୁ ମୋ ଜାଗା ଛଡେଇ ନେଲା। ସୋ ମୁଁ କୁଆଡେ ଯିବି?
ମାନେ?
ମୁଁ ତାକୁ ମାରିବା ପାଇଁ ଏଠିକି ଆସିଥିଲି। ତାକୁ ଖୁଆଇବା ପାଇଁ ମିଠା ବି ଆଣିଥିଲି।
ଆରେ, କି ଅଜବ ଝିଅ ତୁ! ଇଆଡେ କହୁଛୁ ତାକୁ ତୁ ମାରିବାକୁ ଆସିଥିଲୁ, ପୁଣି ତା ପାଇଁ ମିଠା ନେଇକି ଆସିଥିଲୁ। ମିଠା ଖାଇକି କିଏ କଣ ମଲାଣି?
ମିଠାରେ ବିଷ ମିଶିଥିଲା। ହେଲେ ଦିଦି, ସେ ବିଷ ମିଠା ସେ ମତେ ଖୁଆଇ ଦେଇଛି।
ହେ ଭଗବାନ, ତୁ ଏ କଣ କହୁଛୁ ଇଶୁ? ତୁ ଏଠି କଣ କରୁଛୁ? ସମସ୍ତେ ଏବେ ଆସିକି ମତେ କହିବେ।
ଦିଦି, ମୁଁ ଏଠିକି ଆସିଛି ବୋଲି କେହି ଜାଣିନାହାନ୍ତି। ସୋ ତମକୁ କିଏ କାହିଁକି ଦୋଷ ଦବ? ଆଜି ଆର ୟା ତ ପାର ହବ। ଆଜି ମୁଁ ମରିବି, ନହେଲେ ସିଏ।
ସିଦ୍ଧି, ଆରେ ତୋ ଫୋନ ରିଙ୍ଗ ହଉଛି ପରା, ଟିକେ ଦେଖିନେ।
ହଁ ବାବା, ମୁଁ ହାତ ଧୋଇ ଆସି ଦେଖୁଛି।
ଭଗବାନ, ଏ ଝିଅକୁ ଆଉ ପାରି ହବନି। ଫୋନଟା ନ ଉଠି କୁଆଡ଼େ ଗଲା କେଜାଣି? ସେ ଆସିକି ଫୋନ ଉଠେଇଲା ବେଳକୁ ଯିଏ ଫୋନ କରିଥିବ ନା, ସେ ମରିଯାଇଥିବ। ଆରେ, କିଏ ଫୋନ କରିଥିଲା?
ଅନନୋନ୍ ନମ୍ବର, ସେଇଥିପାଇଁ କାଟିଦେଲି।
ସିଦ୍ଧି, କିଏ ଏତେ ଥର କଲ୍ କରୁଛି? ତୁ ରିସିଭ୍ ନ କରିକି କାଟି ଦଉଛୁ କଣ ପାଇଁ?
ମା, ଥରେ ତ କହିଲି, ଅନନୋନ୍ ନମ୍ବର।
କିଏ ସେ ବଦମାସ ପିଲା?
बोलो तेरे साथ क्या सुलूक किया जाए। ଚାଲ, କହୁଛି ନା, ଚାଲ।
ସାରିଦେଲା ରେ।
ସମସ୍ତେ ଠିକ କହୁଥିଲେ, ତମେ ତମ ଲାଇଫରେ କିଛି ବି କରିପାରିବନି। ମୁଁ ଏ ଘରର ବୋହୂ ହେଇଥାନ୍ତି, ହେଲେ ଜବରଦସ୍ତି ତମେ ମୋ ଅଧିକାର ଛଡେଇ ନେଇଛ। ଯିଏ ଭୁଲ କରେ ତାକୁ ତ ପନିଶମେଣ୍ଟ ମିଳିବା ଦରକାର ନା। ଆଉ ତମେ ଯୋଉ ଭୁଲ କରିଛ ତାର ପନିଶମେଣ୍ଟ ହଉଛି ଡେଥ୍।
ମା, କିଏ ଜଣେ ମାନିନୀକୁ ମାରିବା ପାଇଁ ଚେଷ୍ଟା କରିଥିଲେ।
ଅଭି, ତୁ ଏ କଣ କହୁଛୁ? ମାନିନୀକୁ କିଏ ମାରିବାକୁ ଚେଷ୍ଟା କରୁଥିଲା?
ହଁ ମା, କିଏ ଜଣେ ମାନିନୀଙ୍କ ଗୋଡ଼ ହାତ ବାନ୍ଧି ଦେଇ ତାଙ୍କୁ ପାଣିକି ଫୋପାଡ଼ି ଦେଇଥିଲେ। ମାନିନୀ, କୁହ ମତେ, ଏ କାମ କିଏ କରିଛି? ମାନିନୀ, ମୁଁ ତମକୁ ପଚାରୁଛି, କୁହ, ଚୁପ୍ ରହିଲେ କଣ ପାଇଁ?
ଯଦି ଏ କାମ ଇସିତା କରିଛନ୍ତି ବୋଲି ମୁଁ ଏଜେଙ୍କୁ କହିଦେବି, ତାହେଲେ ତ ସେ ଇସିତାକୁ ମର୍ଡର କରିଦେବେ।
ମାରେ, ଡରନା, ତୁ ଆମକୁ ତା ନାଁ କହ।
ମା, ସିଏ କିଏ ମୁଁ ଜାଣିନି। ସିଏ ତାଙ୍କ ମୁହଁରେ କଳା କପଡ଼ା ବାନ୍ଧିଥିଲେ। ସୋ ମୁଁ ତାଙ୍କୁ ଚିହ୍ନି ପାରିଲିନି।
ଇସିତା, ତୁ ଏଠି? ଏ କାମ ତୁ କରିନୁ ତ?
ମତେ ଲାଗିଲା ଯେମିତି ଏ ଚାପୁଡ଼ା ଜେଜେମା ଇସିତାକୁ ମାରି ନାହାନ୍ତି, ମତେ ମାରିଛନ୍ତି।
ତୋର ଏତେ ସାହସ, ତୁ ମୋ ବୋହୂକୁ ମାରିବାକୁ ଚାହୁଁଥିଲୁ?
ଇସିତା, ତମେ ଏ କାମ କଣ ପାଇଁ କଲ?
ଦେଖୁଛୁ, ମାନିନୀର ମଣିଷ ପଣିଆକୁ ଦେଖୁଛୁ? ତୁ ତାକୁ ଜୀବନରୁ ମାରିଦେବାକୁ ବସିଥିଲୁ, ହେଲେ ସେ ଏମିତି ଗୋଟେ ଝିଅ ଯେ ସବୁ ଜାଣିବି ତୋ ନାଁ କହିଲାନି। ଏଇଟା ହଉଛି ତୋର ଆଉ ମାନିନୀ ଭିତରେ ଥିବା ଫରକ। ଭଗବାନ ତୋ ବିଷୟରେ ଭଲ ଭାବରେ ସବୁ ଜାଣିଥିଲେ ବୋଲି ତତେ ମୋ ଘରର ବୋହୂ ହବାକୁ ଦେଲେନି। କହ, ତୁ ଏମିତି କାହିଁକି କଲୁ?
ଇସିତା, do you know ମୁଁ ଏବେ କି ଷ୍ଟେପ୍ ନେବି? ତମ ନାଁରେ ଏଫଆଇଆର ଦେବି, ତମକୁ ଜେଲ୍ ପଠେଇବି।
ଜାଣିଛ, ତମଠୁ ଅଲଗା ହବା ପରଠୁ ମୁଁ ଶାନ୍ତିରେ ରହିପାରୁନି।
ତମର ଏ ନାଟକ ବନ୍ଦ କର। ତମ କଥାକୁ କେହି ବି ବିଶ୍ୱାସ କରିବେନି।
ମୁଁ ମାନୁଛି ମିଛ କହିଛି, ବଟ୍ ମୁଁ ସେଦିନ ମାନିନୀ କଥାକୁ ମାନି ନଥିଲେ ସେ ଆତ୍ମହତ୍ୟା କରିବେ ବୋଲି ମତେ ଧମକ ଦେଇଥିଲେ। ଆଉ ମୋ ପାଖରେ କିଛି ଉପାୟ ନଥିଲା। ଫାଇନାଲି ମତେ ମିଛ କହିବାକୁ ପଡ଼ିଲା।
ମୁଁ ମାନିପାରିବିନି।
ବାସ୍ ସିଦ୍ଧି, ସେଦିନ ମୁଁ ମିଛ କହିଥିଲି, ତମେ ସେ କଥାକୁ ମାନି ନେଇଥିଲ। ଆଉ ଆଜି ଯେତେବେଳେ ମୁଁ ସତ କହୁଛି, ତମେ ମୋ କଥା ଉପରେ ବିଶ୍ୱାସ କରୁନ। ମୁଁ ତମ ପାଇଁ ହାତ କାଟି ଦେଇଥିଲି, ତମେ ଭୁଲିଗଲ? ସିଦ୍ଧି, ପ୍ଲିଜ ପ୍ଲିଜ, ତମେ ଲୋକଙ୍କ କଥା ଶୁଣି ତମଠୁ ମତେ ଅଲଗା କରିଦିଅନି। ପବିତ୍ର ଭଲ ପାଇବା କଣ ଜାଣିଛ? ଲୋକଙ୍କର କଥା କୌଣସି ପ୍ରଭାବ ପକାଏନି ତା ଉପରେ, ସବୁ ପରିସ୍ଥିତିରେ ଅଟଳ ରହେ। ମୁଁ ଭାବିଥିଲି ଆମ ଭଲ ପାଇବା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ନା, ଆମ ଭଲ ପାଇବା ବହୁତ କମଜୋର, ବହୁତ ୱିକ୍। ନା, ମୁଁ ଜବାବ ଚାହେଁ ସିଦ୍ଧି। ମୁଁ ତମକୁ ଭଲ ପାଏ ବୋଲି ମରିବା ପାଇଁ ବାହାରି ପଡ଼ିଥିଲି, ସେ କଥା କଣ ମିଛ? କୁହ ସିଦ୍ଧି, ନା ଆମ ଭଲ ପାଇବା ମିଛ? କୁହ ସିଦ୍ଧି, କୁହ, କୁହ ସିଦ୍ଧି, କୁହ।
ସତ ମିଛ ମୁଁ କିଛି ବି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ଆମ ଭିତରେ ଥିବା ଭଲ ପାଇବା ସବୁଦିନ ପାଇଁ ମରିସାରିଛି।
ସିଦ୍ଧି।
ହଁ, ଅଯଥା ନିଜ ଜୀବନ ନବାର ଚେଷ୍ଟା କରି ମଜନୁ ସାଜିବା ପାଇଁ ଚେଷ୍ଟା କରନି। Good bye.
ସିଦ୍ଧି, ସିଦ୍ଧି, ମୋ କଥା ଟିକେ ଶୁଣ ସିଦ୍ଧି।
ହେ ଭଗବାନ, ମୋ ବୋହୂ ଆଜି କେତେ ସୁନ୍ଦର ଦେଖାଯାଉଛି, ତାକୁ କାହାର ବି ନଜର ନ ଲାଗୁ। ଏ ଶାଶୁ ବୋହୂମାନଙ୍କ ଭିତରେ ବହୁତ ମନାନ୍ତର ମତାନ୍ତର ଅଛି, ହେଲେ ତିନି ବୋହୂମାନେ ସେସବୁ କଥାକୁ ଭୁଲି ସେମାନଙ୍କ ଶାଶୁକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ୟାକୁ ହିଁ ତ କୁହନ୍ତି ସମ୍ପର୍କ।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ଖରା ମୁଁ ଛାଇ।
ଆସ ସମସ୍ତେ, ପୂଜା ସମୟ ହେଇଗଲାଣି, ଡେରି ହେଉଛି, ଚାଲ ପୂଜା ଆରମ୍ଭ କରିବା।
ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ତମେ ଦି ଜଣ ଠାକୁରଙ୍କ ପାଖରେ ଆଳତି କରି ମଙ୍ଗଳସୂତ୍ର ପୂଜା କର।
ମଙ୍ଗଳସୂତ୍ର ପୂଜା? ତମେ ତ କୁହ ଅକ୍ଷୟ ତୃତୀୟା ଦିନ ସୁନା ଗହଣା ପୂଜା କରିବା ପାଇଁ।
ଅଭି, ମଙ୍ଗଳସୂତ୍ର ବି ତ ସୁନାରେ ତିଆରି ନା। ଏମିତିରେ ଆମ କୁଳପୁରୋହିତ କହିଛନ୍ତି ଆଜି ମଙ୍ଗଳସୂତ୍ର ପୂଜା କରିବା ପାଇଁ। ଅଭି, ଆଜି ଅକ୍ଷୟ ତୃତୀୟା, ଆମ ଇଷ୍ଟଦେବଙ୍କ ପାଖରେ ମଙ୍ଗଳସୂତ୍ର ପୂଜା କଲେ ବହୁତ ଭଲ ହବ।
ଅପା, ଏଇଟା କି ନୂଆ କଥା ଯେ? ଆମ ଘରେ ତ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ ସହିତ ସୁନା ପୂଜା ହୁଏ। ହେଲେ ଏ ବର୍ଷ ଜେଜେମା ମଙ୍ଗଳସୂତ୍ର ପୂଜା କରିବା ପାଇଁ କାହିଁ କହିଲେ?
ଜେଜେମା ପରା ଏବେ କହିଲେ ପୁରୋହିତ କହିଛନ୍ତି ବୋଲି।
ଅଭି, ନେ ଏ ମଙ୍ଗଳସୂତ୍ର ମାନିନୀକୁ ପିନ୍ଧେଇ ଦେ।
ଆପଣଙ୍କୁ ମତେ 100 କୋଟିର କ୍ଷତିପୂରଣ ଦେବାକୁ ପଡ଼ିବ।
କଣ ଭାବୁଛୁ ଅଭି? ନେ ଏ ମଙ୍ଗଳସୂତ୍ର ମାନିନୀକୁ ପିନ୍ଧେଇ ଦେ।
ନୋ।
କଣ ହେଲା, ତୁ ମନା କରୁଛୁ କଣ ପାଇଁ?
ସରି ମା, ମୁଁ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇ ପାରିବିନି, କାରଣ ତାଙ୍କର ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧିବାର ଯୋଗ୍ୟତା ନାହିଁ।
ହେଲେ ଆମ ଶାଶୁମା ସବୁବେଳେ ସମସ୍ତଙ୍କ ଆଗରେ ଏଜେଙ୍କୁ ଇନସଲ୍ଟ କରିଛନ୍ତି। ଆମ ଏଜେ ସେତିକି ଭଦ୍ର ବୋଲି କାଳେ ଆପଣଙ୍କ ମନକୁ କଷ୍ଟ ହବ, ସେ ସବୁବେଳେ ଚୁପ୍ ରହିଛନ୍ତି।
ଜେଜେମା, ଖାଲି କାହା ହାତରୁ ମଙ୍ଗଳସୂତ୍ର ପିନ୍ଧିଲେ କିଏ କାହାର ସ୍ତ୍ରୀ ହେଇଯାଏନି।
ଯୋଉ ସ୍ତ୍ରୀ ସବୁବେଳେ ଭୁଲ କରେ, ନିଜ ସ୍ୱାମୀ ବିରୁଦ୍ଧରେ ଯାଇ ସବୁ କାମ କରେ, ଏମିତି ଗୋଟେ ସ୍ତ୍ରୀ ବେକରେ ମଙ୍ଗଳସୂତ୍ର ପିନ୍ଧେଇବା ପାଇଁ ଆପଣ ଏଜେଙ୍କୁ ବାଧ୍ୟ କରୁଛନ୍ତି। ଶାଶୁମା ଆଜି ଯାଏ ଯାହା ସବୁ ଭୁଲ କରିଛନ୍ତି, ସେଇଥିପାଇଁ ଏ ଘରର ନିୟମ ଅନୁସାରେ ତାଙ୍କୁ ପନିଶମେଣ୍ଟ ମିଳିବା ଉଚିତ।
କିନ୍ତୁ ଏଯାଏଁ ତାଙ୍କୁ କିଛି ବି ପନିଶମେଣ୍ଟ ମିଳିନି, ଆଉ ସେଇଟା ହେଉଛି ଆମ ଏଜେଙ୍କ ବଡ଼ପଣ।
ବନ୍ଦ କର। କାହିଁକି ଏମିତି ସବୁ କଥା କହି ଆଜି ପରି ଗୋଟେ ଭଲ ଦିନରେ ତା ମନକୁ ଏମିତି କଷ୍ଟ ଦଉଛ?
ଜେଜେମା, ଆମେ ସତ କହିଛୁ। ଯଦି ସତ କହିବାଟା ଭୁଲ ନା, ତାହେଲେ ଆମକୁ ଆପଣ କ୍ଷମା କରିଦିଅନ୍ତୁ।
ଆଜି ପରି ଦିନରେ ଅଭି ତା ମା କଥା ନ ଶୁଣି ଆଉ ଏ ମଙ୍ଗଳସୂତ୍ର ନ ପିନ୍ଧି ଚାଲିଗଲା।
ମା, ଆପଣ ଜମା ମନ ଦୁଃଖ କରନ୍ତୁନି। ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ମୁଁ ଏ ମଙ୍ଗଳସୂତ୍ର ନିଜେ ପିନ୍ଧିବି।
ତୁ ନିଜେ ମଙ୍ଗଳସୂତ୍ର ପିନ୍ଧିବୁ?
ମା, ବି ହାପି ନୋ ବିପି। ମୁଁ ପରା ଆପଣଙ୍କ ପୁଅଙ୍କ ହାତରୁ ଥରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧି ସାରିଛି। ଆଚ୍ଛା, ଆପଣ ମତେ କହିଲେ, ସିଏ କ'ଣ ସବୁଦିନ ମତେ ସିନ୍ଦୁର ପିନ୍ଧି ଦଉଛନ୍ତି? ମୁଁ ତ ନିଜେ ସିନ୍ଦୁର ପିନ୍ଧୁଛି ନା, ସିମ୍ପଲ। ସେମିତି ମୁଁ ଆଜି ନିଜେ ନିଜେ ମଙ୍ଗଳସୂତ୍ର ପିନ୍ଧିଦେବି। ସ୍ୱାମୀ ଥରେ ବେଦୀ ଉପରେ ସାରା ଦୁନିଆ ଆଗରେ ମଙ୍ଗଳସୂତ୍ର ପିନ୍ଧି ସାରିଲା ପରେ କଥା ସରିଲା। ସେ ଆଉ ଥରେ ମଙ୍ଗଳସୂତ୍ର ପିନ୍ଧାନ୍ତୁ କି ନ ପିନ୍ଧାନ୍ତୁ, ସେଥିରେ କିଛି ଫରକ ପଡ଼େନି।
ଏଜେ ମାନନ୍ତୁ କି ନ ମାନନ୍ତୁ, ମୁଁ ତାଙ୍କ ସ୍ତ୍ରୀ।
ହଁ, ତୁ ଠିକ କହିଛୁ।
କିଛି କାରଣ ନଥାଇ କାହା ସହିତ କାହାର ବାହାଘର ହୁଏ ନା। ଏ ଘରେ ଜଣେ ନିରୀହ ଝିଅ ସହିତ ଯୋଉ ଅନ୍ୟାୟ ହେଇଛି, ତାଙ୍କୁ ନ୍ୟାୟ ଦବା ପାଇଁ ମୁଁ ପୁଣି ଥରେ ଏ ଘରକୁ ଆସିଛି। ଏଜେ ଯୋଉ ଅପରାଧ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଜେଲ୍ ପଠେଇବି।
ସିଚୁଏସନ୍ ଯାହା ବି ଆସୁ, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି। ଏବେ ଆପଣ ସାହସର ସହିତ ସେ ଘରକୁ ଆଉ ଥରେ ଯାଆନ୍ତୁ।
ଏଜେ, ଏବେ ଆପଣଙ୍କର ଆଉ ମୋ ଭିତରେ ଯୁଦ୍ଧ ଆରମ୍ଭ। Be ready and be careful.
ତୋ ଆସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହା ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ।
କ'ଣ ହେଲା? ଏତିକିରେ ଆପଣ ଡରିଗଲେ? ଆଉ ଯଦି ଏଜେ ଆପଣଙ୍କୁ ନିଜର ଅସଲ ଚେହେରା ଦେଖିବେ ତାହେଲେ?
ମୁଁ ବହୁତ ଶୀଘ୍ର ତାଙ୍କ ଅସଲ ଚେହେରା ଦେଖିବି। ଆଉ ଶୁଣନ୍ତୁ, ମାନିନୀ ତା ଜୀବନରେ କେବେ କାହାକୁ ଡରିନି କି କେବେ ଡରିବନି। ମୁଁ ତାଙ୍କୁ କେବେ ବି ଛାଡ଼ିବିନି।
Good, very good. ସବୁ ଝିଅମାନେ ଆପଣଙ୍କ ପରି ବ୍ରେଭ୍ ହେବା ଦରକାର। ନ୍ୟାୟର ଦେବୀ, ଅନ୍ୟାୟ ଅତ୍ୟାଚାରକୁ ସହି ନପାରି ପାପୀମାନଙ୍କୁ ଦଣ୍ଡ ଦେଉଥିବା ମା ଦୁର୍ଗା ଆଉ ଦୁଷ୍ଟମାନଙ୍କୁ ସଂହାର କରୁଥିବା ମା କାଳୀ। କିନ୍ତୁ ଆପଣ ନିଜ ମନକୁ କେବେ ବଦଳେଇ ଦେବେନି ତ?
ମୁଁ କ'ଣ ପାଇଁ ମୋ ମନ ବଦଳେଇ ନେବି?
କାହିଁକି ନା ଏଜେଙ୍କ ସହିତ ଆପଣଙ୍କର ବାହାଘର ହେଇଛି ଆଉ ଏଜେ ଆପଣଙ୍କ ସ୍ୱାମୀ।
ସ୍ୱାମୀ? ମୁଁ ତାଙ୍କୁ କେବେ ବି ମୋ ସ୍ୱାମୀ ବୋଲି ଗ୍ରହଣ କରିପାରିବିନି, ଆଉ ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି। ଏଜେ ସମସ୍ତଙ୍କୁ ପନିଶମେଣ୍ଟ ଦିଅନ୍ତି ନା, ହେଲେ ମୁଁ ତାଙ୍କୁ ପନିଶମେଣ୍ଟ ଦେବି।
ଫାଇନାଲ?
100% ଫାଇନାଲ।
ଦେନ୍ ଗୁଡ୍। ଆପଣ ସବୁବେଳେ ଏଇ ମାଇଣ୍ଡ ସେଟ୍ ନେଇ ରୁହନ୍ତୁ। ଆଉ ଯଦି ଆପଣ ନିଜ ସ୍ୱାମୀଙ୍କୁ ନିଜର ପତି ପରମେଶ୍ୱର ବୋଲି ଭାବି ନେବେ, ତାହେଲେ ଏକଥା କେବେ ଭୁଲିଯିବେନି, ଆପଣଙ୍କ ଅବସ୍ଥା ବି ମୁଁ ମୟୂରୀ ଦିଦି ଭଳି ହେଇଯିବ।
ଆଚ୍ଛା, ମୋ ସିରିଏଲ ବିଷୟରେ କ'ଣ ହେଲା?
କ'ଣ ଏବେ ସିରିଏଲ କ'ଣ ହବ? ଆପଣ ନିଜେ ଏବେ ଗୋଟେ ସିରିଏଲର କାହାଣୀ ହେଇଯିବେ। କିନ୍ତୁ ସେ ଏଜେକୁ କେବେ ବି ଛାଡ଼ିବେନି।
ମୁଁ ସେ ମର୍ଡରର ଏଜେଙ୍କୁ କେବେ ବି ଛାଡ଼ିବିନି।
ଜେଜେମା, ଆଜି ଲଞ୍ଚରେ କ'ଣ ତିଆରି ହେବ?
ଅପା, ଇଏ କ'ଣ? ଶାଶୁ ମା ଆସିଲା ପରେ ତମେ କଥା ଜେଜେମାଙ୍କୁ କ'ଣ ପାଇଁ ପଚାରୁଛ?
ଅମ୍ବିକା, ସାରା ଠିକ କହୁଛି। ମାନିନୀ, ତୋ ବୋହୂମାନେ କ'ଣ ପଚାରୁଛନ୍ତି?
ଆଜି ଲଞ୍ଚରେ ମେନୁ କ'ଣ ହବ?
ତମମାନଙ୍କୁ ଯାହା ଆସେ ସବୁ କରିଦବ। ଭାତ, ଡାଲମା, ଶାଗ ମୁଗ, ଘାଣ୍ଟ ଆଉ ଗୋଲାପ ଜାମୁନ ବି। ମୁଁ ପେଟ ଭର୍ତ୍ତି କରି ଖାଇବି।
ଆପଣ କ'ଣ ଏତେ ସବୁ ଖାଇବେ?
ହଁ, ମୁଁ ଖାଇବାରେ ପୁରା ଏକ୍ସପର୍ଟ।
ଠିକ ଅଛି, ବହୁତ ବଢିଆ। ଆମେ ଯଦି ଏତେ ସବୁ ରୋଷେଇ ଶିଖିଛୁ, ତାହେଲେ ଆପଣ ତ ଆମ ଶାଶୁ ମା, ଆପଣ ତ ଆମଠୁ ବି ଟେଷ୍ଟି ରୋଷେଇ ଶିଖିଥିବେ ନା କ'ଣ ଅପା? ମୁଁ ଠିକ କହିଲି ନା? ତାହେଲେ ଆଜି ରୋଷେଇର ସବୁ ଦାୟିତ୍ୱ ଆମ ଶାଶୁ ମାଙ୍କର।
ମୁଁ ମାନେ କଥା କ'ଣ କି?
ଆରେ ଏବେ ଆପଣ କହିଲେ ନା, ଭାତ, ଡାଲମା, ଶାଗ ମୁଗ, ଘାଣ୍ଟ ଆଉ କ'ଣ ଗୋଲାପଜାମୁନ, ଏସବୁ ରୋଷେଇ କରିବା ପାଇଁ ଆଜି ଆପଣ ରାନ୍ଧି ଦିଅନ୍ତୁ।
ମୁଁ ରୋଷେଇ କରିବି?
ସରସ୍ୱତୀ, ତମେ ଶାଶୁମାଙ୍କୁ କ'ଣ ପାଇଁ ହଇରାଣ କରୁଛ? ମତେ ଲାଗୁଛି ଶାଶୁମାଙ୍କୁ ରୋଷେଇ ଆସେନି।
ଅପା, ଆମେ ବୋହୂମାନେ ଯଦି 10 ପ୍ରକାର ରୋଷେଇ କରିପାରିବା, ତାହେଲେ ଆମ ଶାଶୁମା ତ 20 ପ୍ରକାର ରୋଷେଇ ଆରାମସେ କରିପାରିବେ। ହଁ, ଠିକ କଥା। ସୋ ଆଜି ପ୍ରଥମ ଥର ପାଇଁ ଆମ ଶାଶୁମାଙ୍କ ଲକ୍ଷ୍ମୀ ପାଦ ଆମ କିଚେନରେ ପଡ଼ିବ। ସେଥିପାଇଁ ଆଜି ଆମ ଶାଶୁମା ତାଙ୍କ ହାତ ରନ୍ଧା ରୋଷେଇ ଆମ ସମସ୍ତଙ୍କୁ ଖୁଆଇବେ। ନା କଣ ଶାଶୁମା, ମୁଁ ଠିକ କହିଲି ନା?
ତମେ ଆମ ଶାଶୁମାଙ୍କର ନାଟକ ଦେଖି ଏତିକି ବୁଝିପାରୁନ, ଆମ ଶାଶୁମାଙ୍କୁ କିଛି ବି ଆସେନି, ଏଇଟା କ୍ଲିୟର। ସେ ସବୁ କାମରେ ଫେଲର।
ଓ ହ୍ୟାଲୋ ବୋହୂ ନମ୍ବର 1, ତମେ ମନେ ମନେ କେମିତି ଡିସାଇଡ୍ କରିନେଲେ ଯେ ମତେ କିଛି ଆସେନି ବୋଲି? ତମେ ମାନେ ଖାଲି ଦେଖ ମୁଁ କେମିତି ଚୁଟକିରେ ଫଟାଫଟ ରୋଷେଇ କରି ତମମାନଙ୍କୁ ସର୍ଭ କରିବି, ଆଉ ତମେ ମାନେ ଦେଖିବ। When Manini here, no fear. ଆଉ ମୋ ହାତ ରନ୍ଧା ଖାଇସାରିଲା ପରେ ତମେ ମାନେ ସବୁ ଫ୍ଲାଟ୍ ହେଇଯିବ।
ଯିଏ ଆଜି ପର୍ଯ୍ୟନ୍ତ କୌଣସି କାମ ଠିକରେ କରିନାହାନ୍ତି, ସେ ଏ ରେସ୍ପନ୍ସିବିଲିଟିକୁ ଠିକରେ ତୁଲେଇବ, ସେ ବିଶ୍ୱାସ ଆମର ନାହିଁ।
ଏ ମାନିନୀକୁ ତିନିଟା କଥା ଜମା ବି କହିବନି। ନମ୍ବର 1, ମାନିନୀ କିଛି ରେସ୍ପନ୍ସିବିଲିଟି ନେଇପାରିବନି। ନମ୍ବର 2, ଏ ମାନିନୀକୁ ରୋଷେଇ ଆସେନି। ଏବେ ମୁଁ ଯାଉଛି, ଆଉ ମୁଁ କ'ଣ କରିପାରିବି ତମ ତିନି ଜଣକୁ ପ୍ରୁଫ୍ କରିକି ଦେଖେଇବି।
ମାନିନୀ, 3 ନମ୍ବରଟା ତ କହିଲୁନି।
ନମ୍ବର 3ଟା ସେଇଟା ଆପଣଙ୍କୁ ମୋ ତିନି ଜଣ ଗେଲି ବୋଉମାନେ କହିବେ।
All the best Manini. ଆଜି ଖାଇବାରେ ତାହେଲେ ବହୁତ ମଜା ଆସିବ।
ଅପା, ତାଙ୍କ କନଫିଡେନ୍ସ ଦେଖି ଲାଗୁନି ଯେ ସିଏ ସବୁ ରୋଷେଇ କରିଦେବେ ବୋଲି।
ଯଦି ସେ ଆଜି ପରଫେକ୍ଟ ରୋଷେଇ କରିଦେଲେ ନା, ତାହେଲେ ଜାଣ ଆମ ତିନି ଜଣଙ୍କ ସମ୍ମାନ ଗଲା। ଓହୋ, ତମେ ତାଙ୍କ କଥାକୁ ଏତେ ସିରିୟସଲି କଣ ପାଇଁ ନଉଛ କହିଲ? ତାଙ୍କୁ କେବଳ ଡାଇଲଗ ମାରି ଆସେ, ଆଉ କିଛି କରି ଆସେନି।
ଆଉ ବାଇଚାନ୍ସ ଯଦି ସେ ଭଲ ଖାଇବା ପ୍ରିପେୟାର କରିଦେଲେ ନା, ତାହେଲେ ମୁଁ ସେ ଖାଇବାରେ ଲଙ୍କା ଗୁଣ୍ଡ ମିଶେଇ ସେ ଖାଇବାକୁ ପୁରା ସ୍ପଏଲ କରିଦେବି। ହଁ ଲକ୍ଷ୍ମୀପା, ତମେ ଏକଦମ ଠିକ କଥା କହିଲ, ଏକଦମ serial type.
Stop this silly talk.
କେହି ଦେଖିବା ଆଗରୁ ମତେ ଆଗେ ପୋଛିକି ସଫା କରିଦେବାକୁ ପଡ଼ିବ। ହଁ,
କଡ଼େଇରେ ଘିଅ ପକାନ୍ତୁ।
କଡ଼େଇ କୁଆଡ଼େ ଗଲା?
ଏବେ ଚଟାଣ ଉପରେ ଶାନ୍ତିରେ ଶୋଇଯାଆନ୍ତୁ ଏବଂ ଦୁଇ ଗୋଡ଼କୁ ଯୋଡ଼ି ଦିଅନ୍ତୁ।
କ'ଣ ଏବେ ଫ୍ଲୋର ଉପରେ ବି ଶୋଇବାକୁ ପଡ଼ିବ? ଠିକ ଅଛି, ଡାଲମା ହବ, ସେ ପୁଣି ପୁରୀ ଷ୍ଟାଇଲରେ। ନିହାତି ସାଧନାର ସହିତ ତ କରିବାକୁ ପଡ଼ିବ ନା। ହେ ଭଗବାନ, ମୁଁ ପାଗଳ ହେଇଯିବି। ହେଲେ ରୋଷେଇ ତ କରିବାକୁ ପଡ଼ିବ ନା।
ଏବେ ଛିଡ଼ା ହେଇଯାଆନ୍ତୁ। ଏବେ ଆଉ ଗୋଟେ କଡ଼େଇ ନିଅନ୍ତୁ।
ଆଉ ଗୋଟେ କଡ଼େଇ? ଠିକ ଅଛି।
କଡ଼େଇକୁ ଚୁଲି ଉପରେ ରଖି ସେଥିରେ ଏବେ 2 ଚାମଚ ତେଲ ପକାନ୍ତୁ।
ଓହୋ, thank ଗଡ୍।
ଏବେ ତେଲରେ କିଛି ସୋରିଷ ଓ ଫୁଟଣ ପକାନ୍ତୁ। ଏବେ ତାକୁ ଭଲ ଭାବେ ଫ୍ରାଏ କରନ୍ତୁ।
ଓକେ।
ଏବେ ଟିକେ ଆଗକୁ ନଇଁ ଯାଆନ୍ତୁ ଆଉ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏବେ ତାକୁ କୁକରରେ ପକାନ୍ତୁ।
ଅପା, ଆଜି ୟାଙ୍କର କାହାଣୀ ଶେଷ। ବିଚାରୀ ଜେଜେମାଙ୍କଠୁ ବହୁତ ଗାଳି ଶୁଣିବେ।
ହଁ, ସବୁ ସରିଗଲା, ଏବେ କ୍ଷୀରି ତିଆରି କରିବା।
ଏବେ 2 ଗ୍ଲାସ ପାଣି ଦିଅନ୍ତୁ।
କୁଆଡେ ଯାଇଥିଲୁ? ପଚାରୁଛି ପୁରା, କୁଆଡେ ଯାଇଥିଲୁ?
ମା, ନା, ହଁ ମା, ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି।
ତୋର ସେ ସାଙ୍ଗର ନାଁ କଣ ମିଲନ? ତତେ କଣ ଲାଗିଲା ମୁଁ କିଛି ଜାଣିପାରିବିନି? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ତ ଭାବୁଛି ଦୁନିଆଟା ଅନ୍ଧାର, ମତେ କେହି ଦେଖିପାରୁନାହାନ୍ତି। ତୁ ବି ସେ ଭାବିଲୁ ବୋଧେ ନା? ତୁ ଯାହା କରିବୁ ଆମେ କେହି କିଛି ଜାଣିପାରିବୁନି। ମାରିଦେବି ତତେ ମୁଁ, ଜୀବନରୁ ମାରିଦେବି। ମତେ ସତ କଥା କହ, ମିଲନ ସହିତ ଏସବୁ ନାଟକ କେବେଠୁ ଚାଲିଛି?
ମା,
ସତ ସତ ସବୁ କଥା କହିବୁ ନା ଦିଟା ଜାବଡା ଖାଇବୁ?
କହୁଛି ମା, ସବୁ ସତ କହୁଛି।
ସେମାନେ ତାଙ୍କ କର୍ମଫଳ ଭୋଗୁଛନ୍ତି।
ମା, ରୋଷେଇ ତ ମୁଁ କରିଥିଲି ନା, ଏଥିରେ ସେମାନଙ୍କର ଭୁଲ ରହିଲା କୋଉଠି? ମୁଁ ଜାଣିନି ମୁଁ କେତେ ଖରାପ ରୋଷେଇ କରିଥିଲି, ହେଲେ ସେ ଖାଇବା ଖାଇ ମୋ ତିନି ବୋଉ ବାନ୍ତି କରିଦେଲେ।
ସେ ରୋଷେଇ ତୁ କରିନୁ, ତୋ ସ୍ନେହର ବୋହୂମାନେ ତତେ ଏସବୁ କାମ କରିବା ପାଇଁ ବାଧ୍ୟ କରିଛନ୍ତି।
ନା ମା, ଆପଣ ସେମାନଙ୍କୁ ଭୁଲ ବୁଝୁଛନ୍ତି। ମୁଁ ତ ନିଜେ ଟିଭିରେ ଯୋଉ ରୋଷେଇ ପ୍ରୋଗ୍ରାମ ଦିଏ, ସେଇଠୁ ଶୁଣି ଶୁଣି ସେ କହିବା ଅନୁସାରେ ରୋଷେଇ କରୁଥିଲି।
ତୁ ରୋଷେଇ କରୁଥିଲୁ, ହେଲେ କୁକରକୁ ମୁଣ୍ଡ ଉପରେ ରଖି ତଳେ ଶୋଇ ଗୋଡ଼ରେ ପିଆଜକୁ ଟାଣିକି ଆଣିକି କଡ଼େଇରେ ଫ୍ରାଏ କରିବା, ଏମିତି କ'ଣ ରୋଷେଇ ହୁଏ? ମାନିନୀ, ମୁଁ ପରା ରୋଷେଇ କରି କରି ବୁଢ଼ୀ ହେଲିଣି, ତୁ ମତେ ରୋଷେଇ ଶିଖଉଛୁ? ଆଚ୍ଛା, ତୁ ମତେ ଗୋଟେ କଥା କହ, ତୁ ଯେମିତି ରୋଷେଇ କରୁଥିଲୁ ମୁଁ କ'ଣ ଏ ବୁଢ଼ୀ ବୟସରେ ସେମିତି ରୋଷେଇ କରିପାରିବି?
ସତରେ ମତେ ବି ମଝିରେ ଏମିତି ଡାଉଟ୍ ହେଇଥିଲା, କାହିଁକି ନା ମୋ ମା ବି ତ ଏମିତି କେବେ ରୋଷେଇ କରନ୍ତିନି ନା। ହେଲେ ମୁଁ ଭାବିଲି ଏଇଟା ରୋଷେଇ କରିବାର ନୂଆ ପ୍ରୋସିଡିୟର ହେଇଥିବ, ସେଇଥିପାଇଁ ମୁଁ ସେମିତି ରୋଷେଇ କରିଦେଲି। କିନ୍ତୁ ମା, ଆପଣ ମତେ ବିଶ୍ୱାସ କରନ୍ତୁ, ସେ ଟିଭିରେ ନା ଗୋଡ଼ ଯୋଡ଼ି ହାତ ଉପରକୁ ଉଠେଇ ପୁଣି ତଳେ ଶୋଇ ପୁଣି ଗୋଡ଼ ଉପରକୁ ଉଠେଇ ରୋଷେଇ କରିବାକୁ ଆଙ୍କର କହୁଥିଲା। ମୁଁ ବୁଝିପାରୁନି ସେମିତି କଣ ପାଇଁ କହୁଥିଲା। ଏଇଟା କଣ ରୋଷେଇ କରିବାର ନୂଆ ଷ୍ଟାଇଲ କି ମା?
ପ୍ରକୃତରେ କଥାଟା ହଉଛି ଅଲଗା। ତୁ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଥିଲୁ, ତୋ ବୋହୂମାନେ ମଝିରେ ମଝିରେ ଚ୍ୟାନେଲକୁ ଚେଞ୍ଜ କରିଦଉଥିଲେ।
କଣ?
ହୁଁ। ବୁଝିଲୁ ମାନିନୀ, ତୁ ଆଜି ଯୋଗ କରି କରି ଖାଇବା ତିଆରି କରିଛୁ।
ସେମାନେ ତ ମତେ ପୁରା ବୋକି ବନେଇଦେଲେ। ମୁଁ କେତେ କଷ୍ଟ କରିକି ରୋଷେଇ କଲି।
ସେଇଥିପାଇଁ ମୁଁ ସେମାନଙ୍କୁ ପନିଶମେଣ୍ଟ ଦେଲି।
ସେମିତି କରିବା ଆପଣଙ୍କର ଦରକାର ନଥିଲା ମା। ଏଥିରେ ସେମାନଙ୍କର ରାଗ ମୋ ଉପରେ ଆହୁରି ବଢିବ। ଚାଲନ୍ତୁ, ସେମାନଙ୍କୁ ଆପଣ କ୍ଷମା କରିଦିଅନ୍ତୁ।
ହୁଁ, ବୋହୂମାନଙ୍କୁ କ୍ଷମା କରିଦେବାଟା ଶାଶୁମାନଙ୍କର ଗୋଟେ ଭଲ ଗୁଣ। ହେଲେ ତୋ ବୋହୂମାନଙ୍କୁ ଠିକ ରାସ୍ତାକୁ ଆଣିବାକୁ ହେଲେ ସେମାନଙ୍କୁ ଏମିତି ପନିଶମେଣ୍ଟ ଦରକାର। ମାନିନୀ, ଏମିତିରେ ଦେଖିବାକୁ ଗଲେ ତୋ ତିନି ବୋହୂମାନେ ନା ବହୁତ ଭଲ। ସେମାନେ ଖାଲି ତୋ ଉପରେ ଟିକେ ଅଶାନ୍ତି ହେଇକି ଏସବୁ କରୁଛନ୍ତି। ତତେ ଖାଲି ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡିବ ଆଉ ସମସ୍ତଙ୍କ ମନକୁ ଜିତିବାକୁ।